ଦିନକୁ ଦିନ ବୃଦ୍ଧି ପାଉଛି ବିଦ୍ୟୁତ୍ ଦର ଓ ଏହା ସହ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ବିଦ୍ୟୁତ୍ କାଟ। ଏହାରି ଭିତରେ ପ୍ରିପେଡ୍ ବିଦ୍ୟୁତ୍ ମିଟର ଲଗାଇବା ପାଇଁ ସଜବାଜ ହେଉଛନ୍ତି ସରକାର, ଯାହାକୁ ତୀବ୍ର ବିରୋଧ କରିଛି ଓଡିଶା ବିଦ୍ୟୁତ୍ ଉପଭୋକ୍ତା ମିଳିତ ମଞ୍ଚ। ପ୍ରିପେଡ୍ ମିଟର ପ୍ରସ୍ତାବକୁ ବାତିଲ କରିବା, ଘନ ଘନ ବିଦ୍ୟୁତ୍ କାଟ ବନ୍ଦ କରିବା ଓ ବିଦ୍ୟୁତ୍ ଦର କମ୍ କରିବା ଭଳି ପ୍ରମୁଖ 7 ଦଫା ଦାବିରେ ମିଳିତ ମଞ୍ଚ ପକ୍ଷରୁ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜନସ୍ୱାର୍ଥ ପାଇଁ ତୁରନ୍ତ ଏହି ଦାବିକୁ ଯଦି ସରକାର ନ ମାନନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ସରକାର, କେନ୍ଦ୍ର ରାଜ୍ୟ ସରକାର ବିଦ୍ୟୁତକୁ ବଜାର ପଣ୍ୟ ଭାବରେ ବିଚାର କରୁଛନ୍ତି ଏବଂ ଘରୋଇ କମ୍ପାନୀମାନଙ୍କୁ ଅଲରେଡ଼ି ଟେକି ଦେଇଛନ୍ତି। ଓଡ଼ିଶା ସରକାର ଟାଟା କମ୍ପାନୀକୁ ଟେକି ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯାହା ବି ଆଇନ ଥିଲା, ବର୍ତ୍ତମାନ କେନ୍ଦ୍ର 2021 ବିଦ୍ୟୁତ ସଂଶୋଧନ ଆଇନ କଲେ ରାଜ୍ୟ ସରକାରଙ୍କର କୌଣସି ଅଧିକାର ରହିବ ନାହିଁ। ତେଣୁ ଆମେ ତାକୁ ବିରୋଧ କରୁଛୁ ଏବଂ ବାରମ୍ବାର ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେଉଛି କମ୍ପାନୀ ସ୍ୱାର୍ଥରେ, କର୍ପୋରେଟ୍ ସ୍ୱାର୍ଥରେ, ତାକୁ ଅବିଳମ୍ବେ ପ୍ରତ୍ୟାହାର କରନ୍ତୁ, ଘରୋଇକରଣ କରିବାର ମସୁଧାରୁ ନିବୃତ୍ତ ରୁହନ୍ତୁ ଏବଂ 2021 ବିଦ୍ୟୁତ ସଂଶୋଧନ ଆଇନ ପ୍ରତ୍ୟାହାର କରନ୍ତୁ ଏବଂ ପାର୍ଲିଆମେଣ୍ଟରେ ଯେଉଁ ଆଗତ କରିବା ପାଇଁ ଯାଉଛନ୍ତି, ତେଣୁ ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ଇଲେକ୍ଟ୍ରିସିଟି କଞ୍ଜୁମର ଫୋରମ୍ ପକ୍ଷରୁ ପ୍ରତିବାଦ ଆନ୍ଦୋଳନ ଚାଲିଛି। ତେଣୁ ଆମେ ମଧ୍ୟ ତା'ର ଅଂଶବିଶେଷ ଭାବରେ ଏଠି ଆମେ ଧାରଣାରେ ବସିଛୁ। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଗରିବ ସାଧାରଣ ଉପଭୋକ୍ତାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଅଧୀନକୁ ବିଦ୍ୟୁତ ସେବାକୁ ଆଣନ୍ତୁ, ଘରୋଇକରଣ କରିବା ବନ୍ଦ କରନ୍ତୁ ଏବଂ 2021 ଆଇନ ସଂଶୋଧନ ଆଇନ ସେଟାକୁ ପ୍ରତ୍ୟାହାର କରନ୍ତୁ।